ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ପାରମିତା କୁନି, କଳାହାଣ୍ଡି ଫ୍ୟାମିଲି ବ୍ଲଗ୍କେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସାଧା ସିମ୍ପଲ୍ କିଚେନ୍ ଏ। ଏଇଟା ପାହାଡ଼ିଆ ଅଞ୍ଚଳ ତ ହେତ୍କି ଭଲସେ ନି ବନା ହେଲାର୍। ଏଇଟା ଭଡ଼ା ଘରେ। ଏଇଟା ଟାଇମ୍ ହେଇଯାଇଥିଲା ନା 12ଟା, ତ ଗ୍ୟାସ୍ରେ ଖିଚଡ଼ି ଭାତ ବନେଇ ଦଉଛେଁ। ବେଲେ କରେଣ୍ଟ ନେଇନା, କରେଣ୍ଟ ଥିଲେ ଏକାସରେ ସବୁ ହେଇଯାଏସି। ବେଲେ ହିଟର୍ରେ, ପ୍ରେସର୍ କୁକର୍ରେ ଦାଏଲ୍ ବସେଇ ଦିଅ, ରାଇସ୍ କୁକର୍ରେ ଭାତ ବସେଇ ଦିଅ, ଆରୁ ଗ୍ୟାସ୍ ଚୁଲାରେ ଭଜା କି ତରକାରୀ ଗୋଟେ କରିଦେଲେ ଏକାଥରେ ହେଇଯାଏସି। ତ ଏଇଟା ନେଇକରି ଅଲସେଇ ଦେଲି, ଟାଇମ୍ ବି ହେଇଯାଇଥିଲା ନା। ଆରୁ ଏଇଟା ଆଣ୍ଟି ବି ଦେଇଛନ୍ ଏଇଟା ଗୋଟେ ଚୁଲାର। ଆମେ ଚୁଲା କିଣମୁ ବୋଲିଥିଲୁ, ତ ସେ ମନା କଲେ, ମୋର୍ ଚୁଲା ଲଗେଇ ଦିଅ, ହେଥିର୍ଲାଗି ତାକର୍ ତିନୁ ଆଡ଼ଜଷ୍ଟ କରିଦଉଛୁଁ। ଏଇଟା ଦେଖ, ଗ୍ରୀନ୍ ମଟର୍, ଆଲୁ, ଫୁଲକୋବି, ଗାଜର ସବକେ ମସଲା କଷିଦେଲି, ଆରୁ ବିରିୟାନୀ ଚଉଲ୍କେ ଭାଜି କରି ରଖିଦେଇଥିଲି। ଆର୍ ଏଇଟା ସବକେ ମିଶେଇଦେଲି, ପ୍ରେସର୍ କୁକର୍ରେ ଦେଇଦେଲି। ଆରୁ ଏଇଟା ଘିଅ ଟିକେ ପକେଇ ଦଉଛେଁ, ଆରୁ ଗୋଟେ ସିଟି ହେଲେ ଉତରେଇ ଦେବି। କରିକିନା ଟିକେ ସବୁ ଥିଲା, ସବୁ ଧୁଆ ଧୁଇ କରିଦେବି, ରଖିଦେବି। ଥଣ୍ଡା ଲାଗୁଛେ ବେଶୀ, ସ୍ୱେଟର୍ ଶାଲ୍ ନେଇ ପିନ୍ଧିଲେ ପୁରା 5 ମିନିଟ୍ ବି ରହି ନି ହେବାର୍ ପୁରା ଯେନ୍ତା ଥଣ୍ଡାକେ। ଏଇଟା ଦେଖ, ହେଇଗଲା ମୋର୍ ଭାତ, ବଢ଼ିଆ ହେଇଛେ। ଦେଖ, ଗୋଟା ଗୋଟା ହେଇଛେ ପୁରା। ମୋର୍ ଲାଗି ଏଇଟା ଥଣ୍ଡା କରି ନଉଛେଁ, ମୁଇଁ ଖେଇଦେବି। ଏଇଟା ପାମ୍ପଡ଼ ଭାଜି ଦେଇଛେଁ, ଦହି ଆରୁ ପିଆଜ ଟିକେ କାଟି ଦେଇଛେଁ, ଆରୁ ଟମାଟୋ ଏଇଟା ପୋଡ଼ି ଦେଇଛେଁ, ତାକେ ଚଟନି ବନେଇ ଦେଇଛେଁ। ଏଇଟା 1:30 ହେଇଯିବା, ପୁରା ଖାଇବା ଟାଇମ୍ ହେଇଗଲା, ଖେଇଦେବି। ଏଇଟା 4ଟାରେ ସେ ଭାଉଜ ଘରକେ ଟିକେ ବୁଲି ଯାଉଛେଁ, କ୍ଷୀର ଆଣିବାକେ ଯାଉଛେଁ। ଏଇଟା ଝିଅ ଗୋଟେ ଦେଖ, ବାଟେନେ ରାସ୍ତାନେ ଥିଲା, ସେ କଥା ହଉଛି ମୋର୍ ସଙ୍ଗେ। ତାକେ ଭାଉଜ ଘରକେ ଯୋଉ ବେଲାକେ ସେ ମନା କରୁଛି।
हो गया। चल चल, भाभी घर चल।
ତାର୍ ଆଈ ଆରୁ ତାର୍ ମା ବସିଛନ୍, ଦେଖୁଛନ୍।
भाभी घर चल। नंगे हो, चल।
ଭାଉଜ ଘର ଟିକେ ବସିକରି କଥାବାର୍ତ୍ତା ଟିକେ ହେବି, ପଲେଇ ଆସ୍ବି। ଏଇଟା ଦେଖ, ସେ ଭାଉଜ ଘର ବେର୍ ଟିକେ ବେର୍ ବାଟେ ବୁଲାବୁଲି କରି ଆସ୍ଲି। ସେ ଗାଈକେ କ୍ଷୀର ଦୁଇବି ବେଲେ ତ ସେ କ୍ଷୀର ଦୁଇ ବେଲାକେ ମୁଇଁ ବେର୍ ବାଟେ ବୁଲ୍ଲି। ଏଇଟା ଦେଖ, ତାକର୍ ବାରିଆଡ଼୍। ଏଇଟା ଘାସ ବୁନା ହେଇଛେ, ଗେ ରଖିଛନ୍ ନା। ଦେଖ, ପାହାଡ଼ିଆ ଅଞ୍ଚଳ, ଗେ ଗୋଟେ ରଖିଲେ ବି କେତେ କଷ୍ଟ ପୁରା। ଏଥିର୍ ଲଗେଇ ତ କିଛି ଚାରା ନି ମିଲେ। ବାହାରକେ ବି ଭଟା କି ଟିକରା ନେଇନା କେନ୍ ବାଟେ ଚରେଇ ନି ନେବେ ନା। ଯଦି ଗାଈକେ ଛାଡ଼ି ଦେଇଥିବେ ବେଲେ କେନ୍ ବାଟେ ହିଟି ହୁଟା ପଡ଼ବା, ଗୋଡ଼ ହାତ ଭାଙ୍ଗିଯିବା। ହେଥିର୍ଲାଗି ଏନି ଟାଇମ୍ ବାନ୍ଧିକରି ଏକା ରଖୁଛନ୍। ଏଇଟା ଦେଖ, ତାକର୍ ସିଓ ଗଛ୍, କେଁ କେଁ ଗଛ୍ ମାନେ ସବୁ ଅଛେ। ସବୁ ଏବେ ବରଫ ପଡୁଛେ ନା, ପୁରା ସବୁ ଥୁଟା ହେଇଯାଇଛେ, ପତର୍ ସବୁ ଝଡ଼ି ଯାଇଛେ। ଏଇଟା ଦେଖ, ଆମର ଭଡ଼ା ଘର୍ ଉପରେ ଅଛେ। ଏଇଟା ମେଥି, ପାଲଙ୍ଗ କେଁ କେଁଟା ମାନେ ସବୁ ଲଗେଇଛନ୍ ଏଇଟା। ଆରୁ ସିଆଡ଼େ ବି ରାସ୍ତା ଗୋଟେ ଅଛି, ଗାଡ଼ି ମଟର ଆସବାଟା ହେ ତଳେ। ଦେଖ, କେତେ ସୁନ୍ଦର ଦିଶୁଛେ ଘାସ, ଗ୍ରୀନ୍ ଗ୍ରୀନ୍। ଇବାଡ଼େ ଗାଏର ବି ବେଶୀ କଷ୍ଟ ଯାଉଛେ ପୁରା। ଗାଈ ଗୋଟେ ବି ଚାରା ବି ଭଲସେ ନେଇ ଖେଇ ପାରବାର୍। ଖାଲି ଘରେ ବଞ୍ଚିଥିଲା ଭାତ, ରୁଟି ହଉ, ଯେନ୍ଟା ବି ବଞ୍ଚିଥିଲା ସେଟାକେ ଦଉଛନ୍, ନି ହେଲେ ତ ଇ ଘାସ ଘୁସି ଆର୍ ବେଶୀ କିଛି ଖାଇବାକେ ନେଇ ମିଲେ ଗାଈକେ ବି। ଇଟା ଦେଖ, ରସୁଣ ଆର୍ ପିଆଜ ସବୁ ଲଗେଇ ଦେଇଛନ୍। ଆମର୍ ସାଇଡ଼୍ରେ ଓରି କରି କରି ଲଗାସନ୍, ଇ ବାଟେ ଧାନ୍ ରୋପଲା ପରା ଲଗେଇ ଦେଇଛନ୍। ଏଇଟା ଦେଖ, ଏଇଟା ଗୋଟେ ପାହାଡ଼ ଉପରେ ପଡ଼ା ଗୋଟେ ଅଛି, ଆର୍ ସେଇଟା ରାସ୍ତା ଏ, ଗାଡ଼ି ମଟର ଏସି। ଏଇଟା ଦେଖ, ମୂଲା କରିଛନ୍, ଆର୍ ଏଇଟା ଗଏଁଠ୍ କୋବି, ଧନିଆ ପତର୍ ସବୁ ସରି ଆସ୍ଲାନା। ଏବେ ବରଫ ପଡୁଛି ନା, ତ ଟିକେ କମ୍ ଅଛି। ଆରୁ ଏଇଟା କମଲା ଗଛ୍, ସବୁ କମଲା ବି ଫଲିଛେ। ଏଇଟା ଦେଖ, ତାକର୍ ଗାଈ ମାନେ କେତେ ଶୁଖିଛେ। ଏଇଟା ଦେଖ, ସେ ଭାଉଜ ଗେକେ ରଖା ରଖି କରୁଛନ୍।
ଇବାଟେ ସବୁ ମା ଭଏନ୍ ଏକା ସବୁ ଦାୟିତ୍ୱ ନେସନ୍ ଗାଈର୍ ରଖା ରୁଖି, ଗାଏ ଦୁଇବାଟା ସବୁ ପୁରା ସବୁ କାମ୍ କରସନ୍। ଇଟା ସୋର୍ଷ ବୁନି ଦେଇଛନ୍, ଫୁଲ୍ ଫୁଟି ଗଲାନା। ଭିଡ଼ିଓଟି ଭଲ୍ ଲାଗିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରବେ। ରହୁଛେଁ, ନମସ୍କାର। ଦେଖନ୍ ଇଟା। ଗାଈ ମୋର୍ ବାଟେ ଧେଇଁ ଆସୁ।